ଟେଷ୍ଟ୍ ତ ବହୁତ ବଢ଼ିଆ ଅଛି। ପତ୍ରର ପୋଡ଼ା ସ୍ୱାଦଟା ବି ଆସିଛି ଆଉ ଛତୁର ଟେଷ୍ଟଟା, ଯେଉଁଟା ଆମେ ଖାଲି ଚିକେନ୍ ଆଉ ପନିର ଭିତରେ ସୀମିତ ରହିଯାଉଥିଲୁ, ସେଇଟା ମସରୁମ୍ରେ ଏଇନା ପାଇପାରୁଛୁ, ଯେଉଁଟା ୟୁନିକ୍ ଆଉ ବଲାଙ୍ଗୀରରେ କେଉଁଠି ମିଳୁନାହିଁ।
ବଲାଙ୍ଗୀରରେ ଅନେକ ଗୁଡ଼ାଏ ରେଷ୍ଟୁରାଣ୍ଟ ଥିବା ସହ ଢାବା ଓ ହୋଟେଲ ମଧ୍ୟ ରହିଛି। ସବୁ ଜାଗାରେ ଟେଷ୍ଟି ଟେଷ୍ଟି ଖାଦ୍ୟ ମଧ୍ୟ ମିଳୁଛି। ଆଉ ସେହି ଟେଷ୍ଟି ଖାଦ୍ୟକୁ ନେଇ ସେ ହୋଟେଲ ଗୁଡ଼ିକ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାରେ ରହି ଆସିଛନ୍ତି। ଆଜି ଆମେ ଏମିତି ଏକ ହୋଟେଲର କଥା କହିବୁ, ଯେଉଁ ହୋଟେଲ ନିଜର ସୁସ୍ୱାଦୁ ଖାଦ୍ୟ ପାଇଁ ସାରା ଜିଲ୍ଲାରେ ନାଁ କରିଛି। ତେବେ ଏହି ହୋଟେଲଟି ହେଉଛି ବଲାଙ୍ଗୀର ରେଲୱେ ଷ୍ଟେସନ ରୋଡରେ ଥିବା କାବୁଲିବାଲା ହୋଟେଲ। ଏହି କାବୁଲିବାଲା ହୋଟେଲରେ ତିଆରି ହେଉଥିବା ସୁସ୍ୱାଦୁ ଖାଦ୍ୟଟି ହେଉଛି ମସରୁମ୍ ପତରପୋଡ଼ା। ଆପଣମାନେ ଅନେକ ଜାଗାରେ ଚିକେନ କି ପନିର ପତରପୋଡ଼ା ତ ଖାଇଥିବେ, କିନ୍ତୁ ଏହି ଜାଗାରେ ତିଆରି ହେଉଥିବା ମସରୁମ୍ ପତରପୋଡ଼ାଟି ଖୁବ୍ ନିଆରା ଓ ଖୁବ୍ ସୁସ୍ୱାଦୁ। ତେବେ ଆସନ୍ତୁ ଜାଣିବା ଏହି ମସରୁମ୍ ପତରପୋଡ଼ା କେମିତି ତିଆରି କରାଯାଏ।
ମୋର୍ ନାଁ ହଉଛେ ବିଜୟାନନ୍ଦ ବାବୁ। ମୁଇଁ ହଉଛେ ହୋଟେଲ କାବୁଲିବାଲାର ଓନର୍। ଆକ୍ଚୁଆଲି ମସରୁମ୍ ପତର ପୋଡ଼ାଟା କାଣା ହଉଛେ ଆଜ୍ଞା, ଆମେ ପିଓରଲି ବେସାର ଉପରେ ବନଉଛୁ। ବେସାର ଯେନ୍ଟା ସୋରଷୋ ବଟା, ସୋରଷୋ ବଟାର ସାଙ୍ଗେ ମ୍ୟାରିନେଟ୍ କରିକିନା ତାକେ ରଖା ହଉଛେ, ଷ୍ଟୋର କରିକିନା ରଖା ହବା। ତାରପରେ ତାକେ ଆମେ ପତରରେ ଗୁଡ଼େଇକିନା ତାକେ କୋଇଲା ଭାଟିରେ ପୋଡ଼ଉଛୁ ଆଜ୍ଞା। ପୋଡ଼େଇକିନା ସେଟାକେ ଆମେ କଷ୍ଟମରକେ ଦଉଛୁ। ନିୟର ଆବାଉଟ୍ 30 ମିନିଟ୍ସ ତକ୍ ପ୍ରୋସେସ୍ ଆଏ, 30 ମିନିଟ୍ସର ପ୍ରୋସେସ୍ ଆଏ ଆଜ୍ଞା। ଯେନ୍ ବେସାର ବନା ହେଲା, ବେସାରରେ ଆପଣଙ୍କର ରହେଲା ଅଦା, ଲେସୁନ, ମିର୍ଚା, ପିଆଜ ବି ଟିକେ ରହବା ହେଲା। ଇଟାକେ ମାନେ ବାଟିକିନା ହେଲା, ଇଟାକେ ତାର ସାଙ୍ଗେ ମ୍ୟାରିନେଟ୍ କରାହେବା ହେଲା। ଆଉ ତାରପରେ ସେଟାକେ ଆମେ ଆର୍ ଏକ୍ସଟ୍ରା ଲେସୁନ ଦେଇକିନା ରେଙ୍ଗାଲ ପତରରେ ତାକେ ଫୋଲ୍ଡ କରିକିନା ଆମେ ତାକେ ନେଇକିନା କୋଇଲା ଭାଟିରେ ଆମେ ଦିଆହେସି। ପତର ପୋଡ଼ା ଆମର ଆଜ୍ଞା ଅଧିକା ଡିମାଣ୍ଡ ଅଛେ। ପତର ପୋଡ଼ା ଆର୍ ବିରିୟାନୀଟା ଆମର ଅଧିକା ଡିମାଣ୍ଡ ଅଛେ।
ଆଜ୍ଞା ନମସ୍କାର, ମୁଇଁ ହଉଛେଁ ଅର୍ଚିତ ବରାଇ, ବଲାଙ୍ଗୀରଟା ଲୋକାଲ୍। ମୁଇଁ ଶୁନବାର୍କେ ପାଇଥିଲି ହୋଟେଲ କାବୁଲିବାଲା ଜନ୍ ନୂଆ ନୂଆ ଖୋଲିଛେ। ଆଉ ଆମର୍ ବହୁତ ଶୁଣଲୁ କି ଗୁଟେ ଭଲ୍ ରେଷ୍ଟୁରାଣ୍ଟ ନୂଆ ୟୁନିକ୍ ଟେଷ୍ଟ ମାନେ ଦଉଛେ। ଆମେ ଇଟା ସାଙ୍ଗମାନେ ସବୁ ଇଟା ସାଙ୍ଗସାଥି ସାଙ୍ଗେ ଟ୍ରାଏ କରି ଆଇଛେ। ସାର୍, ମସରୁମ୍ ପତର ପୋଡ଼ା ଆମେ ଖାଇଲା ବେଲେ ଗୋଟେ ୟୁନିକ୍ ଟେଷ୍ଟ ଆସିଲା। ଆଉ ଯେହେତୁ ଆମେ ନୂଆ ଆଇଟମ୍ ଶୁନିଥିମା, ଚିକେନ୍ ପତର ପୋଡ଼ା କି ଯାହା ବି ନନଭେଜ୍ର ଆଇଟମ୍, ପନିର ପତର ପୋଡ଼ା ବି ଆମେ ଶୁନିଛୁ, ବଟ୍ ମସରୁମ୍ ପତର ପୋଡ଼ା ଆମେ ନୂଆ ହେଇକିନା ଶୁଣିଲୁ ବୋଲେ ଆମେ ଟିକେ ଟ୍ରାଏ କଲୁ। ବୋଲେ ଟ୍ରାଏ କଲାକେ ଆମକେ ବହୁତ ୟୁନିକ୍ ଟେଷ୍ଟ ଆଉ ବହୁତ ଭଲ ଲାଗଲା। ଆଉ ମୁଇଁ କହୁଛେ କି ସବକେ ଟ୍ରାଏ ଥରେ କରୁନ୍, ବହୁତ ଭଲ ଲାଗୁଛି। ଆଉ ତାଙ୍କର ଟେଷ୍ଟ ବି ଭଲ ଅଛି, ରେସ୍ପନ୍ସ ବି ଭଲ ଅଛି, କ୍ୱାଲିଟି ବି ମସ୍ତ ଅଛି ଆଉ ବିହେଭିଅର ବି ବହୁତ ଭଲ ଅଛି।
ମୁଇଁ ହଉଛେ ଆର୍ୟମାନ ସାହୁ। ମୁଇଁ ମଦନଗୁଡ଼ିଆ ବଗିଚା ଠାନେ ରହେସି। ଆସିଛୁ ଏଇଟା ସାଙ୍ଗମାନେ କାବୁଲିବାଲା, ଯେହେତୁ ମୋର ଭାଇର ବାର୍ଥଡେ ଆଉ ଆମେ ଏଇଟା ଭେଜ୍ ଖାଇମୁ ବୋଲି ଆସିଛୁ, because ଯାହା ହଉ ମହାଲୟା ଚାଲିଛି ଆମର। ତ ଏଇଟା ଭେଜ୍ରେ ଆମେ ଏଇଟା ମସରୁମ୍ ପତର ପୋଡ଼ା ଯେନ୍ଟା ଫେମସ୍ ରେଙ୍ଗାଲ ପତର ଥି କରୁଛନ୍, ଯେନ୍ଟା ବହୁତ ୟୁନିକ୍ ବି ହେ। ଏଟା ଟେଷ୍ଟ ତ ବହୁତ ବଢ଼ିଆ ଅଛି। ପତ୍ରର ପୋଡ଼ା ସ୍ୱାଦଟା ବି ଆସିଛି ଆଉ ଛତୁର ଟେଷ୍ଟଟା, ଯେଉଁଟା ଆମେ ଖାଲି ଚିକେନ୍ ଆଉ ପନିର ଭିତରେ ସୀମିତ ରହିଯାଉଥିଲୁ, ସେଇଟା ମସରୁମ୍ରେ ଏଇନା ପାଇପାରୁଛୁ, ଯେଉଁଟା ୟୁନିକ୍ ଆଉ ବଲାଙ୍ଗୀରରେ କେଉଁଠି ମିଳୁନାହିଁ। ଏଇଠି ଭଲ ବି ଲାଗୁଛି, ଏମ୍ବିଏନ୍ସ ବି ଭଲ ଅଛି ଆଉ ରେଟ୍ ବି ବହୁତ ବଢ଼ିଆ ଅଛି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।